ରୋଗୀଙ୍କ ପେଟରୁ ବାହାରିଲା 10 କିଲୋଗ୍ରାମର ଟ୍ୟୁମର, ମହିଳା ଫେରି ପାଇଲେ ସୁସ୍ଥ ଜୀବନ। ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକୁ ମିଳିଛି ବଡ଼ ସଫଳତା। ଜଣେ 57 ବର୍ଷୀୟ ବୟସ୍କ ମହିଳାଙ୍କ ପେଟରୁ ଏକ 10 କିଲୋଗ୍ରାମ ଓଜନର ଟ୍ୟୁମର ଅସ୍ତ୍ରୋପଚାର ମାଧ୍ୟମରେ ବାହାର କରାଯାଇଛି। ପ୍ରକାଶ ଥାଉକି, ଜଣେ 57 ବର୍ଷୀୟ ମହିଳାଙ୍କୁ ତାଙ୍କ ସ୍ୱାମୀ ବୁର୍ଲା ଭୀମସାରରେ ସେ ଡିମ୍ବାଣୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ବୋଲି ପରୀକ୍ଷା ପରେ ଜଣାପଡ଼ିଥିଲା। ମହିଳା ଜଣଙ୍କର ବୁର୍ଲା ଭୀମସାରରେ କେମୋଥେରାପି ଦିଆଯିବା ପରେ ମଧ୍ୟ ସମସ୍ୟାରୁ ମୁକ୍ତି ପାଇପାରିନଥିଲେ। ତେଣୁ ଉକ୍ତ ମହିଳା ଚଳିତ ମାସର ବରଗଡ଼ ବିକାଶ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲରେ ବରିଷ୍ଠ କ୍ୟାନ୍ସର ରୋଗ ସର୍ଜନ ଡକ୍ଟର ଭରତ ଚନ୍ଦ୍ର ମିଶ୍ରଙ୍କ ପରାମର୍ଶ ନେଇଥିଲେ। ସେ ଡିମ୍ବାଣୁ କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଡକ୍ଟର ମିଶ୍ର ଉକ୍ତ ମହିଳା ରୋଗୀଙ୍କୁ ଦେଖି ପରୀକ୍ଷା କରିବା ପରେ ତାଙ୍କ ପେଟରେ ଏକ ବଡ଼ ଧରଣର ଟ୍ୟୁମର ଥିବା ଜାଣିପାରି ପରିବାର ବର୍ଗଙ୍କୁ ଏହାର ଅସ୍ତ୍ରୋପଚାର କରିବା ପାଇଁ ପରାମର୍ଶ ଦେଇଥିଲେ। ଗତ ମେ 5 ତାରିଖରେ ଉକ୍ତ ମହିଳାଙ୍କ ଅସ୍ତ୍ରୋପଚାର ହୋଇଥିଲା। ପେଟରୁ ପ୍ରାୟ 10 କିଲୋଗ୍ରାମ ଓଜନର ଟ୍ୟୁମର, ଯାହାର ଗୋଲେଇ 30 ସେଣ୍ଟିମିଟର ଉର୍ଦ୍ଧ୍ୱ ଥିଲା। ଉକ୍ତ ମହିଳା ଜଣକ ବର୍ତ୍ତମାନ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ନେଇ ଘରକୁ ଫେରି ସମ୍ପୂର୍ଣ୍ଣ ସୁସ୍ଥ ଓ ଖୁସିରେ ଅଛନ୍ତି ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ଦେଇଛନ୍ତି। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।